ଆସିଛି। ଛାରଖାର ହୋଇଯାଇଛି ଜାମାଇକା ଉପକୂଳ। ବାହାମାସରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି। ପ୍ରବଳ ବର୍ଷା ସହ ପବନ ବି ହେଉଛି। ଜାମାଇକାରେ ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ପ୍ରାୟ 800 କୋଟିର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଭାଙ୍ଗି ଯାଇଛି ହଜାର ହଜାର ଘର ସହ ଅଟ୍ଟାଳିକା। ତେବେ ମହାବାତ୍ୟା ମେଲିସାକୁ ନେଇ ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଜାମାଇକା ଏବଂ କ୍ୟୁବା ପରେ ବାହାମାସରେ ରଚୁଛି ତାଣ୍ଡବ ଏବଂ ବର୍ତ୍ତମାନ ବାହାମାସରେ 160 କିଲୋମିଟରରୁ ଅଧିକ ବେଗରେ ପବନ ବହୁଛି। ଜାମାଇକା ଏବଂ କ୍ୟୁବାରେ ବ୍ୟାପକ କ୍ଷୟକ୍ଷତି କରିସାରିଛି ମେଲିସା ଏବଂ ଜାମାଇକାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ କ୍ୟାଟାଗୋରୀ 5 ଥିଲା ଏବଂ ମହାବାତ୍ୟାର ରୂପ ନେଇ 300 କିଲୋମିଟରରୁ ଅଧିକ ସ୍ପିଡ୍ରେ ପବନ ବହିଥିଲା ଏବଂ ସେଠାରେ ତାଣ୍ଡବ ରଚିବା ପରେ କ୍ୟୁବା, ତାପରେ ବାହାମାସରେ ରଚୁଛି ତାଣ୍ଡବ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଯେଉଁପରି ଭାବରେ ଆପଣ କେତେ ଗୁଡ଼ିଏ ଦୃଶ୍ୟ ଦେଖୁଛନ୍ତି, ସି ସର୍ଫେସ୍ର ଦୃଶ୍ୟ ଦେଖନ୍ତୁ ଏବଂ ଅନ୍ୟପକ୍ଷରେ ଯେଉଁ ସବୁ ଗଛ ଏବଂ ଘରର ଦୃଶ୍ୟ ଦେଖୁଛନ୍ତି ଆପଣ। ଲ୍ୟାଣ୍ଡଫଲ୍ ପରେ ପରେ ଏ ଭୟଙ୍କର ସ୍ଥିତି ନଜରକୁ ଆସିଛି। ଜାମାଇକା ଏବଂ କ୍ୟୁବା ପରେ ବାହାମାସରେ ତାଣ୍ଡବ ରଚୁଛି। ବର୍ତ୍ତମାନ କ୍ୟାଟାଗୋରୀ 1ରେ ହୋଇସାରିଛି ମେଲିସା ଏବଂ ମେଲିସା ପ୍ରଭାବରେ ଜାମାଇକା ଏବଂ କ୍ୟୁବାରେ ବ୍ୟାପକ କ୍ଷୟକ୍ଷତି ଦେଖିବାକୁ ମିଳିଛି। ଛାରଖାର ହୋଇଯାଇଛି ଜାମାଇକା ଉପକୂଳ। ବାହାମାସରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ ସୂଚନା ମିଳିଛି। ପ୍ରବଳ ବର୍ଷା ସହ ପବନ ବହୁଛି। ବର୍ତ୍ତମାନ ସୁଦ୍ଧା ଜାମାଇକାରେ 30ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ସୂଚନା ମିଳୁଛି। ପ୍ରାୟ 800 କୋଟିର କ୍ଷୟକ୍ଷତି ହୋଇଥିବା।